କେନ୍ଦ୍ରାପଡ଼ା କୁଦାନଗରୀ ଥାନା ଅଞ୍ଚଳରେ ମୃଦୁ ପାନୀୟରେ ନିଶା ଦେଇ ନାବାଳିକା କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏପଟେ କଂଗ୍ରେସର ଏକ ଚାରିଜଣିଆ ତଥ୍ୟ ଅନୁସନ୍ଧାନକାରୀ ଦଳ ପୀଡ଼ିତାଙ୍କ ଘର, ଥାନା ଏବଂ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଫେରିଯାଇଛନ୍ତି। ଏହି ଟିମ୍ରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ମୁଖପାତ୍ର ଗଣେଶ୍ୱର ବେହେରା ଏବଂ ପୂର୍ବତନ ରାଜନଗର ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି, ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ସହ ବହୁ କଂଗ୍ରେସ ସଦସ୍ୟ ଥିଲେ। ଏହି ଟିମ୍ କଲେଜରେ ପହଞ୍ଚି ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିଥିଲେ। ଏ ସମୟରେ କଲେଜର ଜଣେ ଛାତ୍ରୀ ତଥ୍ୟ ଅନୁସନ୍ଧାନକାରୀ ଦଳକୁ ଏକ ଦାବିପତ୍ର ଦେଇ ମିଥ୍ୟା ଖବର ଗଣମାଧ୍ୟମରେ ପ୍ରକାଶ କରିବା ଫଳରେ କଲେଜ ବଦନାମ ହେଉଛି ବୋଲି ଜଣାଇଥିଲେ।
ଯେଉଁ ଅଭିଯୋଗ ଥାନାରେ କରିଛନ୍ତି ସେ ଝିଅଟି ପ୍ରଜ୍ଞାସା ମିଶ୍ର, ସେ ଅଭିଯୋଗର ସତ୍ୟତା ଅଛି। ଅଭିଯୋଗ ଉପରେ ବର୍ତ୍ତମାନ ସୁଦ୍ଧା ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବା କାର୍ଯ୍ୟାନୁଷ୍ଠାନ ଅଗ୍ରଗତି ସନ୍ତୋଷଜନକ ଅଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ପୂର୍ଣ୍ଣାଙ୍ଗ ହେଇନାହିଁ। ଆଉ ଜଣେ ବ୍ୟକ୍ତି ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ଅଭିଯୋଗରେ ନାମିତ ଥିଲେ ମଧ୍ୟ ଅଭିଯୁକ୍ତ ଭାବରେ, ତଥାପି ତାଙ୍କୁ ଗିରଫ କରାଯାଇପାରିନି। ସେ କାର୍ଯ୍ୟ ଚାଲିଛି, ପୂର୍ଣ୍ଣାଙ୍ଗ ହେଇନାହିଁ।
ତାଙ୍କ ପରିବାର, ସେ ଯେଉଁ ଝିଅଟି ଆଫେକ୍ଟେଡ଼ ହେଇଛି, କ୍ଷତିଗ୍ରସ୍ତ ହେଇଛି, ସେ ଝିଅର ପରିବାରକୁ ଯାଇଥିଲୁ ଏବଂ ତାର ବାପା ମାଆଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ତାପରେ ଆମେ ପ୍ରିନ୍ସିପାଲ ଏବଂ କିଛି ଲେକ୍ଚରଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଲୁ। ଆମର ହୃଦବୋଧ ହେଲା ଗୋଟିଏ କଥା ଯେ ଆକ୍ସନ୍ ଆରମ୍ଭ ହେଇଛି, କିନ୍ତୁ ଆକ୍ସନ୍ ସମ୍ପୂର୍ଣ୍ଣ ହେଇନାହିଁ।
ମୁଁ ଆପ୍ଲିକେସନ୍ ଦେଇଛି ଯେ ଆମ କଲେଜକୁ ଏଥିରେ କିଛି ରାଜନେତାମାନେ ପଶିକିରି ମାନେ ଆମ କଲେଜକୁ ବଦନାମ କରିବାକୁ ଚାହୁଁଛନ୍ତି। କିଛି ନିର୍ଦ୍ଦିଷ୍ଟ ଦଳ ଆମ କଲେଜକୁ ମାନେ ବଦନାମ କରିବାକୁ ଚାହୁଁଛନ୍ତି। ମୁଁ ତେଣୁକରି ଚାହୁଁଛି ଯେ ଆମ କଲେଜକୁ ଯେଉଁ ବଦନାମ କରାଯାଉଛି ସେଇଟା ନ କରାଯାଉ, ଆଉ ଏଇ କେସ୍କୁ ଅଧିକା ମାନେ ବଢ଼ା ନଯାଉ। ଆଉ ମୁଁ କହିବାକୁ ଚାହୁଁଛି ଯେ ଏଥିରେ ଆମ କଲେଜର କୌଣସି ଅଧ୍ୟକ୍ଷଙ୍କର ସମ୍ପୃକ୍ତି ନାହିଁ।